30 ବର୍ଷ ଧରି ମାଟିରେ ପୋତି ହୋଇଥିଲେ ଶିବଲିଙ୍ଗ, ଏହାକୁ ପୁନରୁଦ୍ଧାର କଲେ ଗ୍ରାମବାସୀ। ସୂଚନା ଅନୁସାରେ, ଦୀର୍ଘ 50 ବର୍ଷ ପୂର୍ବରୁ ନବରଙ୍ଗପୁର ସ୍ଥିତ ଆମ୍ବଡ଼ାପଦର ଗ୍ରାମର ସ୍ୱର୍ଗତ ଖଗପତି ଦଣ୍ଡସେନାଙ୍କୁ ସ୍ୱପ୍ନାଦେଶ ଦେଇ ପଥର ଗୁମ୍ଫା ଭିତରେ ବାବା ଝାଡ଼େଶ୍ୱର ପୂଜା ପାଉଥିଲେ। କାଳକ୍ରମେ ନାଳର ପାଣି, ବର୍ଷା ପାଣିରେ ନାଳ ବୋହି ବାଲି ମାଟିରେ ପୋତି ହୋଇଯାଇଥିଲେ ବାବା ଝାଡ଼େଶ୍ୱର।
କ'ଣ ବୋଲେ ଭାଇନା, ଏଠି ପୂର୍ବରୁ ତ ମନ୍ଦିର ଥିଲା, ମୋ ଜେଜେବାପା ଆସି ପୂଜା କରୁଥିଲେ। ଏବେ ତ ଜେଜେବାପା ନାହିଁ, ମୁଁ କରୁଛି। ଆଉ ପତି ଥିଲା, ଗାଁ ବାଲା ଆସି ସବୁ ଲୋକ ଗୋଟେ ଜଣ କଥା ହେଇ ଏବେ ବାହାର କଲୁ। ଆଉ ଏବେ ତ ଗାଁ ବାଲା ସବୁ ମିଶି ଏବେ ବାହାର କରି ପୂଜା କଲୁ। ଆଉ ସରକାରକୁ କ'ଣ କହିବୁ ବୋଲେ, ଏଠି ମନ୍ଦିର ଗୋଟେ ଏଠି ହେଲେ ଭଲ ହେଇଥାନ୍ତା।
ଗ୍ରାମବାସୀ ଅନ୍ୟ ଉପାୟ ନ ପାଇ ନାଳ ଉପରେ ଏକ ବଡ଼ ପଥର ନିକଟରେ ଅସ୍ଥାୟୀ ଶିବଲିଙ୍ଗରେ ସ୍ୱର୍ଗତ ଖଡ଼ପତି ଦଣ୍ଡସେନାଙ୍କ ନାତି ହିମାଂଶୁ ଦଣ୍ଡସେନା ପୂଜା କରୁଛନ୍ତି। ପ୍ରତ୍ୟେକ ଶିବରାତ୍ରିର ପୂର୍ବଦିନ ଏଠାରେ ପୂଜା କରାଯିବା ସହିତ ଗାଁରେ ନାଟକ ପରିବେଷଣ କରାଯାଉଥିଲା। ଏହି ବର୍ଷ ମଧ୍ୟ ଗାଁରେ ଏକ ବୈଠକ କରି ଚାନ୍ଦା କରିଥିବା ଅର୍ଥରେ ନାଟକ ବନ୍ଦ କରି ବାବା ଝାଡ଼େଶ୍ୱରଙ୍କୁ ପୁନରୁଦ୍ଧାର ପାଇଁ ନିଷ୍ପତ୍ତି ନିଆଯାଇଥିଲା।
ଏଟା ଆଗରୁ 50 ବର୍ଷ ନୌକା ଥିଲା ଆଜ୍ଞା। ମଇଦଲପୁରର କି ଗଗପତି ଦଣ୍ଡସେନା ପୂଜା କରୁଥିଲା। ଏବେ ତାର ନାତି ହିମାଂଶୁ ଦଣ୍ଡସେନା ପୂଜା କରୁଛି। ଥୋପି ହେଇକିନା 20 ବର୍ଷ ହେଲାଣି ବାହାରେ ପୂଜା କରୁଥିଲୁ ମହାପ୍ରଭୁକୁ ନ ଦେଖିକିନା। ଏ ବର୍ଷ ନେଇକି ଚେଷ୍ଟା କଲୁ ଯେ ମହାପ୍ରଭୁକୁ ଯେମିତିକିନା ବାହାର କରିବା, ପଇସା ପତ୍ର ଚାନ୍ଦା ବାଡ଼ି କରିକିନା ବୋଲିକରି ଚେଷ୍ଟା କରିକିନା ନା ଏ ବର୍ଷ ନାଟକ କଲୁ ନାଇଁନି। ଆରି ଗାଁ ଲୋକ ମିଶିକରି ମହାପ୍ରଭୁକୁ କାଢ଼ିଛୁ। ସରକାରକୁ କେତେ କହି କହି ତ ତାକି ଗଲୁଣି ଆଜ୍ଞା।
ଗାଁରେ 45 ପରିବାରର ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହୋଇ ଦୀର୍ଘ 5 ଦିନ ଧରି ଖନନ କରି ଶିବଲିଙ୍ଗକୁ ପୁନରୁଦ୍ଧାର କରିଥିଲେ। ପ୍ରଶାସନ ଦୃଷ୍ଟି ଦେଇ ଏକ ମନ୍ଦିର ପ୍ରତିଷ୍ଠା କରିବାକୁ ମଧ୍ୟ ଗ୍ରାମବାସୀମାନେ ଦାବି କରିଛନ୍ତି। ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।